ରାଉରକେଲାରେ ଲୋକସଂଖ୍ୟାକୁ ଚାହିଁ ମୃତ୍ୟୁ ପରେ ଅନ୍ତିମ ସଂସ୍କାର ନିମନ୍ତେ ଶବ ବୋହିବା ଗାଡ଼ିର ଘୋର ଅଭାବକୁ ଉପଲବ୍ଧି କରି ସମାଜସେବୀ ଶ୍ରୀ ଚନ୍ଦ୍ରଦୀପ ସାହୁ ଓ ପତ୍ନୀ ଶ୍ରୀମତୀ ସୁନୈନା ସାହୁ ତଥା ଇଣ୍ଟରନ୍ୟାସନାଲ ହ୍ୟୁମାନ ରାଇଟର୍ସର ଚେୟାରମ୍ୟାନ ଶ୍ରୀ ବିଶ୍ୱଜିତ ମଲ୍ଲିକଙ୍କ ସହଯୋଗରେ ସମାଜର ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକଙ୍କ ମର ଶରୀରକୁ ସ୍ୱର୍ଗଦ୍ୱାରକୁ ନେବା ପାଇଁ ଏକ ଶବବାହକ ଗାଡ଼ି ସ୍ୱର୍ଗ ରଥର ଉଦ୍ଘାଟନ କରାଗଲା। ଶ୍ରୀ ଚନ୍ଦ୍ରଦୀପ ସାହୁ ଓ ପତ୍ନୀ ସୁନୈନା ସାହୁ ଉପସ୍ଥିତ ରହି ଶବ ବୋହିବା ଗାଡ଼ି ସମାଜକୁ ଦାନ କରିଥିଲେ। ଏ ସେବା ସମ୍ପୂର୍ଣ୍ଣ ନିଃଶୁଳ୍କ ଅଟେ। ଏ କାର୍ଯ୍ୟକ୍ରମରେ ଶ୍ରୀ ଧୀରେନ ସେନାପତି, ସୁଶୀଲାବତୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ସୁରେନ ଶର୍ମା, ଦିଲୀପ ଦାସ, ଶ୍ରୀ ବଳରାମ ଚାମ୍ପତ ରାୟ, ଧନେଶ୍ୱର ଦାସ, ନରେନ୍ଦ୍ର ସିଂ କଲାହ ପ୍ରମୁଖ ଉପସ୍ଥିତ ରହି ଶବବାହକ ଗାଡ଼ିକୁ ଗରିବ ଲୋକଙ୍କ ସେବା ଉଦ୍ଦେଶ୍ୟରେ ଦାନ କରିଥିବାରୁ ସପତ୍ନୀକ ଶ୍ରୀ ଚନ୍ଦ୍ରଦୀପ ସାହୁଙ୍କ ଭୂୟସୀ ପ୍ରଶଂସା କରିବା ସହ ଶବବାହକ ଗାଡ଼ିକୁ ସବୁଜ ପତାକା ଦେଖାଇ ଶବ ବୋହିବା କାର୍ଯ୍ୟକ୍ରମ ନିମନ୍ତେ ପ୍ରେରଣା କରିଥିଲେ। ଏ କାର୍ଯ୍ୟକ୍ରମରେ ବାସନ୍ତୀ କଲୋନୀସ୍ଥିତ ସମାଜସେବାରେ ନିହିତ ଇଣ୍ଟରନ୍ୟାସନାଲ ହ୍ୟୁମାନ ରାଇଟର୍ସର ଚେୟାରମ୍ୟାନ ଶ୍ରୀ ବିଶ୍ୱଜିତ ମଲ୍ଲିକ ଓ କାର୍ଯ୍ୟାଳୟର ସମସ୍ତ କର୍ମଚାରୀଗଣ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ରାଉରକେଲାରୁ ଶ୍ରୀ ନବୀନ କୁମାର ପ୍ରଧାନଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।